ପୁରୁଷୋତ୍ତମ ମାସରେ ବିଶେଷ କରି ଭଗବାନ ବିଷ୍ଣୁଙ୍କ ଆରାଧନା ଅତ୍ୟନ୍ତ ଶୁଭ। ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହିଛି ବର୍ଷ ଯାକର, ଯେକୌଣସି ରାଶି ଆପଣ ବିଶେଷର ହୁଅନ୍ତୁ ନା କାହିଁକି, ଏହା ଗୋଟେ ଏମିତି ସମୟ ଯେଉଁ ସମୟରେ ଆପଣଙ୍କ ବିଷ୍ଣୁଙ୍କୁ ଆରାଧନା ବିଶେଷ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ବିଷ୍ଣୁଙ୍କୁ ଆରାଧନା ଆପଣ ସବୁଦିନ କରିପାରିବେ। ପ୍ରତ୍ୟେକ ଦିନ ସ୍ନାନ ଆଦି କର୍ମ ସାରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ କରିସାରିଲା ପରେ ଭଗବାନ ବିଷ୍ଣୁଙ୍କୁ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଯେତେ ଅଧିକରୁ ଅଧିକ ଜପ କରିବେ, ଯେତେ ଦାନ ଆଦି କର୍ମ କରିବେ, ଯେତେ ଆପଣ ତପସ୍ୟା ଏହି ସମୟରେ କରିବେ, ଶୁଭ ମାନେ ନଦୀ ବା ପୁଷ୍କରିଣୀରେ ଆପଣ ସ୍ନାନ ଆଦି କର୍ମ କରିବେ, ଏ ସବୁ ଆପଣଙ୍କୁ ବହୁ ମାତ୍ରାରେ ଶୁଭ ଫଳ ଦେଇଥାଏ। ତେଣୁ ଆକୁ ଆପଣ ମଳ ଭାବିକିରି ଅଶୁଭ ଭାବିଦେବାଟା ଭୁଲ ହେବ। ତେଣୁ ଏହି ମାସର ଫାଇଦା ମଧ୍ୟ ଉଠାଇବେ, ତାହେଲେ ଆପଣ ବହୁତ ମାତ୍ରାରେ ଦେଖିବେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ।